ରୁବୁଲ ନେଇ ଆଇଲେ ସାଙ୍ଗମାନଙ୍କ ଠାରୁ ଋଣ। ହଠାତ୍ ଦୋକାନରେ ବି କାଫି ସବୁ ଜିନିଷ ବଢ଼େଇ ଦେଲେ। ଆହୁରି ଅଧିକ ପାଇବା ଆଶାରେ ଶ୍ରେଷ୍ଠ ଗୋଟିଏ ବିଜନେସ୍ ମ୍ୟାନ୍ ହେବି କହି ମିଲାବଟ ବି କରିଦେଲେ। ଅନ୍ୟ କମ୍ପାନୀମାନଙ୍କ ସହିତ ତାଙ୍କ ନାଁରେ କେସ୍ ବାସ ବି କରିବା ପାଇଁ ଆରମ୍ଭ କଲେ, ଯୁକ୍ତିତର୍କ କଲେ। ଏମିତିରେ ଏମିତିରେ ଚାଲିଲା ସମୟ। ଇଏ ଯେଉଁ ସାଙ୍ଗମାନେ ଥିଲେ କିଛି କିଛି ଉଧାରି ନେବା, ବାକି ପକାଇବା, ଇଏ କାମରେ ବି ଲାଗିଲେ। ଧୀରେ ଧୀରେ ଇଆଡ଼େ ସିନା ଲାଗିଛନ୍ତି, ଏ ଯେଉଁ ଡେଭଲପମେଣ୍ଟଟା ହଠାତ୍ ହେଇଗଲା। ଗୋଟିଏ ଜାଗାରେ କିଛି ଟଙ୍କା ଭର୍ତ୍ତି କରି ନେଇକରି ଗଲେ, ଗୁରୁଙ୍କୁ ଭେଟି ଦେବି କହିଥିଲେ ନା, ଦୁଃଖ ହେଉଛି ଜୀବନର ଶିକ୍ଷକ, ମୁଁ ତାଙ୍କୁ ଟିକେ ବତେଇକି ଆସିବି। ମଣିଷ ପରିଶ୍ରମ କଲେ ଅଟୋମେଟିକ୍ ସେ ଆଗକୁ ଯିବ, ଦୁଃଖରୁ କ'ଣ ଶିଖିବ, ଦୁଃଖ କି ଶିକ୍ଷକ କହିକିରି ନେଇକିରି ଗଲେ। ଯାଇ ପହଞ୍ଚିଗଲେ ଗୁରୁ ପାଖରେ। କହିଲେ, ଗୁରୁଦେବ, କିଛି ଭେଟି ଆଣିଥିଲି। କହିଲେ, କ'ଣ କରୁଛ ଏବେ? ନା, ମୁଁ ବଡ଼ ବିଜନେସ୍ ମ୍ୟାନ୍। କହିଲେ, ଭଲ, ବଢ଼ିଆ, ମୋର ଏଗୁଡ଼ା କ'ଣ ହେବ? ନା, ଆଣିଥିଲି କିଛି ଭେଟି। ନା, ମୋର କିଛି ଦରକାର ନାହିଁ, ଗୋଟେ ଜାଗାରେ ଗାତ ଖୋଳିକି ପୋତି ଦେଇକି ଯା।
ଗୁରୁ ଏମିତି କହିଲେ?
ହଁ, କହିଲେ ଗାତ ଖୋଳିକି ପୋତି ଦେଇକି ଯା। ଗୁରୁ ଜାଣିଛନ୍ତି ନା ଇଏ ଟୋକା ଟେକେଳିଆ, ଇଏ ବୁଝିପାରିନି କଥା, ଆଜି ଆଇଛି ମୋତେ କହିବା ପାଇଁ, ହଁ, ତେଣୁ ପୋତିକିରି ଯା, ପୁଣି ତୁ ଆସିବୁ ଦିନେ ଏଇଆକୁ ଖୋଜିବୁ ମୋ ପାଖରେ।
ଅହଙ୍କାର ଦେଖାଉଛି ଆଉ।
ସେଇଥିପାଇଁ ଭାଗବତରେ କୁହାହେଇଛି। ତେଣୁ କହିଲେ ଗୁରୁ ପୁରା ଦେଖିପାରନ୍ତି ଭବିଷ୍ୟତ।
ଆଜ୍ଞା।
ଏମନ୍ତ ନାବ ଥାଉ କୂଳେ, ଯେ ନ ଉଧାରେ ଭବ ଜଳେ। ଏଇ ସାଗର, ଏଇ ଭବ ସାଗର, ଏଇ ସଂସାର ସାଗର ପାରିଦେରୁ ଯିଏ ଗୁରୁ ଥାଇକିରି ସୁଧୁରି ପାରିଲାନି, ଧିକ ତା ଜୀବନ ସଂସାରେ ଏ ମାୟା ମୋହ ଅନ୍ଧକାରେ। ତେଣୁ ଆଜି ଗୁରୁ କହିଲେ ପୋତି ଦେଇଯା, ପୋତି ଦେଇକି ପଳାଇଲେ। ଗୁରୁ କହିଲେ, ସେ ଦୁଃଖରୁ କିଛି ଶିଖିଲ? କହିଲେ, କ'ଣ ଶିଖିବାର ଅଛି? ଗୁରୁ କହିଲେ, ଯେତେବେଳେ ବାସ୍ତବ ଦୁଃଖ ତୁମ ଜୀବନରେ ଆସିବ ସେତେବେଳେ ମୋ ପାଖକୁ ଆସିବ। ଚାଲିଗଲେ। ଏବେ ପୁଣି ଆରମ୍ଭ ହେଇଗଲା ଜୀବନରେ, ଯେଉଁ ଧାର ଉଧାର ସବୁ କରିଦେଇଥିଲେ ସବୁ କିଛି ଧୀରେ ଧୀରେ ବୁଡ଼ିବାକୁ ଆରମ୍ଭ କଲା। ଧାରେ ଆଣିଥିଲେ, ଯେତିକି ରୋଜଗାର ହେଉଥିଲା ସବୁ ସୁଧ ଦେଇ ଦେଉଥିଲେ। ଜୀବନରେ ଯଦି ସୁଧ ଅଧିକ ଆଣିଛନ୍ତି ଆପଣ ଉଠିବା ପାଇଁ ଅଧିକ ଦିନ ଲାଗିବ। ସେଇ ମଣିଷ ଖୁସିରେ ଥାଏ ଯିଏ ଜୀବନରେ ଋଣ କରିନଥାଏ। ଋଣ ନ କରିବା ଲୋକଟି ହିଁ ଖୁସିରେ ରହିଛି। ଆପଣ ଭାବିବେ ଯେ ଋଣ ଆମେ କରିକିରି ଖୁସିରେ, ଯେତେ ଜଣଙ୍କୁ ଦେଖିବ ଋଣ କରି କରି ବଡ଼, ସିଏ ବଡ଼ରେ କିଛି ନାହିଁ। ଆଉ କାହା ପଇସା ଆଣିକି ମୁଁ ବଡ଼ ହେଇଛି, ମୁଁ ନିଜ ଗୋଡ଼ରେ ଠିଆ ହେଇଛି କି? ଆଜି ଋଣ ସିନା କରିଦେଲା, ଏକା ସାଙ୍ଗରେ ମାଗିଲେ ସବୁ ଯାକ। ଇଏ ସାଙ୍ଗ ଯାକ କହିଲେ, ଭାଇ ଦଉନୁ, ଭାଇ ଦଉନୁ, ଭାଇ ଦଉନୁ। କିନ୍ତୁ ଏମିତି ଧୀରେ ଧୀରେ ସମୟ ଆସିଲା, ପୁରା ତା ବିଜନେସ୍ ପୁରା ଠପ୍ ହୋଇଗଲା। ଏମାନେ ଆସିଲେ ପଇସା ମାଗିଲେ, ତୁ ଦବୁ। ସେ କହିଲା, ଭାଇରେ ଟିକେ ବିଜନେସ୍ ଡାଉନ୍ ଅଛି, ଟିକେ ଅପେକ୍ଷା କର। ସାଙ୍ଗମାନେ କହିଲେ, ମାରିକି ଟିକ୍ ଟିକ୍ କରି କାଟିକି ପକେଇଦେବୁ। ଏବେ ସାଙ୍ଗମାନେ ତାର ଶତ୍ରୁ ହେଇଗଲେ। ଲାଗିଲେ ସେ ଦୋକାନକୁ ନିଲାମ କର, ନିଲାମ କର, ଆମକୁ ପଇସା ଦେ। ତାକୁ ଧକ୍କା ମାରି ସେ ଦୋକାନରୁ ବାହାର କରିଦେଲେ, ଯା, ଆମ ପଇସାରେ ବିଜନେସ୍ କରିବୁ, ଆମକୁ ଦେଖେଇବୁ, ତୁ ହବୁ କୋଟିପତି ଆମ ପଇସା ନେଇ। ଭାଇ ଓଲଟା ନାଲି ଆଖି। ଦୋକାନ ମାନେ ଯେଉଁ ବିଜନେସ୍ ଦୋକାନ ଟିକେ କରିଥିଲା ଗଲା। ବାପାଙ୍କୁ ଆସିକିରି କହିଲା, ବାପା କିଛି ପଇସା ଦେବ, ସାଙ୍ଗମାନଙ୍କୁ ସୁଝିବି କି, ନହେଲେ ଦୋକାନ ସେମାନେ ଛଡ଼େଇ ନେଇଯାଉଛନ୍ତି। ବାପା କହିଲେ, କିଏ କହିଥିଲା ସାଙ୍ଗମାନଙ୍କ ଠାରୁ ଆଣିବା ପାଇଁ? ଆରେ ଯେତିକି ଥିଲା ତୁ ଛୋଟରୁ ବଡ଼ ହେଲୁଣୁ, ତୁ ଏକାଥରେ କ'ଣ ପାଇଁ ଓଡ଼ିଆକୁ ଚିନ୍ତା କଲୁ? ଏଇଠି ଆମର ବାଇଆ ଗୀତାରେ କୁହାଯାଉଛି। ସେଇଥିପାଇଁ ବାଇଆ ଗୀତାରେ ବାଇଆ କହିଲେ, ଆରେ ଉତ୍ଥାନ ଯାହାର ହୁଅଇ ତାର ବି ଦିନେ ହୁଏ ପତନ। ଯେଉଁଥିପାଇଁ ଗର୍ବ କରିଥିଲୁ ପୁଣି ପଡ଼ିଗଲୁ ସେଇଠିକି। ବାପା କହିଲେ ମୁଁ ପଇସା ଦେବିନି। ଏବେ ଦୁଃଖ ଆସିଗଲା। ଗଲେ କେଉଁଠି? ଗୁରୁ କହିଥିଲେ ମୁଁ ଆଉ ଆତ୍ମହତ୍ୟା କରିବିନି। ଗୁରୁ କହିଥିଲେ ଯେତେବେଳେ ବାସ୍ତବ ଦୁଃଖ ଆସିବ ମୋ ପାଖକୁ ଆସିବ। ଆସି ଗୁରୁଙ୍କ ପାଖରେ ପହଞ୍ଚିଲେ।